ଉଜାଡ଼ିଲା କୁଆପଥର ବର୍ଷା। ଆକଳନଠାରୁ ଅଧିକ କ୍ଷୟକ୍ଷତି ସହିତ ଉତ୍ତର ଓଡ଼ିଶା ସବୁଠାରୁ ବେଶୀ କ୍ଷତି ସହିଛି। ପାଣିପାଗ ବିଭାଗର ପୂର୍ବାନୁମାନଠାରୁ ଅଧିକ ଝଡ଼ ପବନ, ବର୍ଷା ଓ କୁଆପଥର ମାଡ଼ ବ୍ୟାପକ କ୍ଷତି କରିଛି, ଯାହାକୁ ନେଇ ସବୁଠି ପ୍ରଶ୍ନ, କାହିଁକି ସଠିକ୍ ଆକଳନ କରିପାରିଲା ନାହିଁ ଆଞ୍ଚଳିକ ପାଣିପାଗ ବିଭାଗ? ସେପଟେ ଦକ୍ଷିଣ ଓଡ଼ିଶାରେ ନୟାନ୍ତ କରିଛି ବର୍ଷା। ବିଶେଷଜ୍ଞ କହିଛନ୍ତି, ମହଜୁଦ ସିଷ୍ଟମରୁ ପୂର୍ବାନୁମାନ କରିହେଉଥିଲା ଯେ କାଳବୈଶାଖୀର ତୀବ୍ରତା ଅଧିକ ରହିବ।
ଛାରଖାର କରିଦେଲା କୁଆପଥର ବର୍ଷା। ଆଲର୍ଟ କରିପାରିଲାନି ପାଣିପାଗ ବିଭାଗ। କାହିଁକି ହୋଇପାରିଲାନି ସଠିକ୍ ଆକଳନ? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସକ୍ରିୟତା ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। କୁଆପଥର ବର୍ଷା ମାଡ଼ରେ କେମିତି ଖିନଭିନ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ ବ୍ଲକର ବିଭିନ୍ନ ଅଞ୍ଚଳ। ପବନ ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଲା ହଜାର ହଜାର ଘର। 3000ରୁ ଅଧିକ ଲୋକ ଆହତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଠିକ୍ ଆକଳନ କରିପାରିଲାନି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ଅରେଞ୍ଜ ଆଲର୍ଟ ଜାରି କରିଦେଇ କାମ ସାରିଦେଇଥିଲା ବିଭାଗ। ଅରେଞ୍ଜ ଆଲର୍ଟରେ ରେଡ୍ ଆଲର୍ଟ ଭଳି ଝଡ଼ ବର୍ଷା କରି ଅନେକ କ୍ଷତି କରାଇଲା। କୁଆପଥର ବର୍ଷା ପରିମାଣ ଏତେ ଜୋର ଓ ବଡ଼ ଥିଲା ଯେ କିଛି ଘଣ୍ଟାରେ ସବୁକିଛି ଉଜାଡ଼ି ଦେଇଗଲା। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ଆଲର୍ଟ ନଥିବା ବେଳେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବ୍ରହ୍ମପୁରରେ 3 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ବେହାଲ କରିଦେଲା। ପୂର୍ବରୁ ଅନେକ ସଠିକ୍ ଆକଳନ ଯୋଗୁଁ ବହୁ ଜନଜୀବନ ବଞ୍ଚିଯାଇଛି। ହେଲେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସକ୍ରିୟତା ନେଇ ପ୍ରଶ୍ନ ଉଠିଲାଣି।
ପାଣିପାଗର ମିଜାଜ ବଦଳିବା ସହିତ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଗଲା। ବିଭାଗର ଆକଳନଠାରୁ ଅଧିକ କ୍ଷତି ସହିଲା ଉତ୍ତର ଓଡ଼ିଶା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅରେଞ୍ଜ ଆଲର୍ଟ ଅନୁଯାୟୀ ବର୍ଷା ହୋଇଛି ତ, କୁଆପଥର ମାଡ଼ ହୋଇଛି ତ, ତାକୁ ନେଇ ଏବେ ସବୁଠି ଉଠିଛି ପ୍ରଶ୍ନ।
ଏପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯଦିଓ କେତେ ବଡ଼ କୁଆପଥର ପଡ଼ିବ ତାହା କହିବା ପାଣିପାଗ ବିଭାଗ ପକ୍ଷେ କଷ୍ଟକର, କିନ୍ତୁ ସିଷ୍ଟମକୁ ଦେଖି ଓ ରାଡାରର ତଥ୍ୟ ଅନୁଯାୟୀ ପୂର୍ବାନୁମାନ କରିହୁଏ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିଥିଲା। ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟବାଷ୍ପ ମିଶି ପ୍ରତିକ୍ରିୟାଶୀଳ ହେଲା। ଆଉ ଏହାକୁ ସୁହାଇଥିଲା ବାୟୁମଣ୍ଡଳ ଉପରିଭାଗରେ ଥିବା ନିମ୍ନ ଚାପରେଖା ବା ଟ୍ରଫ୍ ଲାଇନ୍। ତେବେ ଡିପ୍ ଟ୍ରଫ୍ ଲାଇନ୍ ଯୋଗୁଁ ଫ୍ରିଜିଂ ଲେବୁଲ 18 ତଳକୁ ଖସି ବଡ଼ ବଡ଼ କୁଆପଥର ସୃଷ୍ଟିରେ ସହାୟକ ହେଲା।
ଫ୍ରିକ୍ସନ୍ ବି ରହୁଛି, ପ୍ଲସ୍ ତଳକୁ ଆସିଲା ବେଳକୁ ଟେମ୍ପରେଚର ବଢ଼ୁଛି, କାରଣ ପ୍ରେସର ବି ଧୀରେ ଧୀରେ ତଳକୁ ଅଧିକା ହେଉଛି, ଆଉ ପ୍ରେସର ଟେମ୍ପରେଚର ବି ଟିକେ ଟିକେ ତଳକୁ ବଢ଼ୁଛି। କାରଣ ଉପରକୁ ଗଲେ ପ୍ରେସର କମୁଛି, ତଳକୁ ଆସିଲେ ପ୍ରେସର ବଢ଼ୁଛି, ଆଉ ଟେମ୍ପରେଚର ବି ଅଧିକା ରହୁଛି ତଳକୁ ଉପର ଅପେକ୍ଷା, ଆଉ ସେଟା ଧୀରେ ଧୀରେ ମେଲ୍ଟ ହେଇଯାଏ, ଯାହାଫଳରେ କି ଆପଣ ତଳେ ଯେଉଁଟା ଦେଖୁଛନ୍ତି ବର୍ଷା ଆକାରରେ ଦେଖୁଛନ୍ତି। ଯଦି ଅତ୍ୟଧିକ ଉପରେ ଥଣ୍ଡା ହେଇଯାଇଥିବ, ଫ୍ରିଜିଂ ଲେବୁଲ ଲୋଅର ଲେବୁଲ ଆସିଯାଇଥିବ, ତେବେ ସେଟା କୁଆପଥର ଆକାରରେ ପଡ଼େ। ହଁ, -70, -80 degree Celsius ହେଇଥିବ, ଯାହାଫଳରେ କି ଅଧିକ ସାଇଜ୍ ବଡ଼ ଥିବ ଆଇସ୍ ଖଣ୍ଡର, ଯେଉଁଟାକି ତଳକୁ ପଡ଼ିଲା ବେଳକୁ କମ୍ପ୍ଲିଟଲି ମେଲ୍ଟ ହେଲାନି, କିଛି ପୋର୍ସନ୍ ରହିଗଲା, ଯେଉଁଟାକି କୁଆପଥର। ଯଦି କମ୍ପ୍ଲିଟଲି ମେଲ୍ଟ ହେଇଥାନ୍ତା ତ ବର୍ଷା ଡ୍ରପ୍ ହିସାବରେ ପଡ଼ିଥାନ୍ତା। ସେଇ ଟ୍ରାପ୍ ଲାଇନ୍ ଫଳରେ ବାୟୁମଣ୍ଡଳ ଉପରେ ଟ୍ରାପ୍ ଲାଇନ୍ ରହିଲା, ଆଉ ଇନକର୍ସନ୍ ଅଫ୍ ମଏଶ୍ଚର ହେଲା ଗୁରୁଚାପ ଫଳରେ, ଦୁଇଟାର କମ୍ବିନେସନରେ ଆପଣଙ୍କର ଏ ପ୍ରଭାବ ରହିଲା। ଆଉ
ଆହୁରି 24 ଘଣ୍ଟା ରହିବ ଟ୍ରପ୍ ଲାଇନ୍ର ପ୍ରଭାବ। ଉତ୍ତର ଉପକୂଳରେ 12 ଜିଲ୍ଲାକୁ ହାଲୁକା ବର୍ଷା ସହ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ରହିଛି। କାଲିଠୁ କମିବ ବର୍ଷା, ବଢ଼ିବ ତାତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।